ଆଜିର ରେସିପି ଜିରା ରାଇସ୍। ଯଦି ପ୍ଲେନ୍ ଭାତ ଖାଇ ଖାଇ ବୋର୍ ଲାଗିଲାଣି, ତାହେଲେ ଏହିପରି ପୁରା ୟମ୍ମି ଜିରା ରାଇସ୍ ବନାନ୍ତୁ। ରାଇତା କିମ୍ବା ଦାଲ ଫ୍ରାଏ ସହିତ ପୁରା ପରିବାର ଏନ୍ଜୟ କରନ୍ତୁ। ତାହେଲେ ଜାଣିନେବା ତା'ର ରେସିପିଟି। ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ସେଥିରେ ଗୋଟେ ଚାମଚ ଆଡ଼୍ କରିଛି ଘିଅ, ଗୋଟେ ବଡ଼ ଚାମଚ ହେବ ଘିଅ ଆଡ଼୍ କରିଛି। ଘିଅ ଗରମ ହେଇଗଲା ପରେ ଏଥିରେ ମୁଁ ଆଡ଼୍ କରିବି ଗୋଟେ ଟି ସ୍ପୁନ୍ ଜିରା। ଏଠି ମୁଁ ନେଇଛି କିଛି ଗରମ ମସଲା, ଦୁଇଟି ଇଲାଇଚି, ଖଣ୍ଡେ ଡାଲଚିନି, 4ରୁ 5ଟି ଗୋଲମରିଚ ଆଉ ଲବଙ୍ଗ 4ଟି। ଏସବୁକୁ ନେଇ ହାଲକା ଭାଜି ନେଇଛି। ଟିକେ ଭାଜି ହେଇଗଲା ପରେ, ତା'ର ଫ୍ଲେଭର୍ ଆସି ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା। ମୁଁ ଏଠି 2 କପ୍ ଚାଉଳକୁ ଭଲ ଭାବରେ ଧୋଇକି 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ବର୍ତ୍ତମାନ ପାଣିକୁ ବାହାର କରିନେଇଛି ଏବଂ ଚାଉଳକୁ ଘିଅରେ ଆଡ଼୍ କରିକି ଆମେ ତା'ର ମଏଶ୍ଚର ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା ଘିଅରେ। ଘିଅରେ ଭାଜିବା ବହୁତ ଜରୁରୀ। ଏମିତି ଭାଜିବା ଦ୍ୱାରା ଆମର ଚାଉଳ ବିଲକୁଲ ବି ପରସ୍ପର ସହିତ ଲାଗିବନି, ପୁରା ଛାଡ଼ି ଛାଡ଼ି ହେଇକି ଆଉ ବହୁତ ବଢ଼ିଆ ଭାବରେ ପ୍ରିପେୟାର ହେବ ଆମର ଜିରା ରାଇସ୍ଟା। ଦେଖନ୍ତୁ, ଏହିପରି ଆମେ ପୁରା ଭାଜି ନେବା, ଯେମିତି ବିଲକୁଲ ବି ପାଣି ଅଂଶ ରହିବନି। ଦେଖନ୍ତୁ, ଏଠି ଆମର ପୁରା ପାଣି ଶୁଖି ସାରିଲାଣି ଚାଉଳର। ବର୍ତ୍ତମାନ ଏଥିରେ ଆମେ ପାଣି ଆଡ଼୍ କରିବା। ଯେହେତୁ ମୁଁ ଏଠି 2 କପ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠି 4 କପ୍ ଆଡ଼୍ କରିବି ପାଣି। ଯେତିକି ଚାଉଳ ନେବେ, ତା'ର ଡବଲ୍ ପାଣି ଆଡ଼୍ କରିବେ ଏବଂ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ଅଧିକ, କାହିଁକିନା ପାଣି ଚାଉଳ ଆମର କ୍ୱାଣ୍ଟିଟି ଅଧିକ ଅଛି, ତ ଲୁଣ ଟିକେ ଅଧିକ ମାତ୍ରାରେ ଲାଗିବ। ଲୁଣ ଦେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିଛି ଗୋଟେ ବଡ଼ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ଦେବା ଦ୍ୱାରା ଆମର ଭାତର ଯେଉଁ କଲର୍ଟା ବହୁତ ବଢ଼ିଆ ଦେଖାଯାଇଥାଏ ଆଉ ଖାଇବାରେ ବି ବହୁତ ଟେଷ୍ଟ ଲାଗିଥାଏ ଆଉ ବିଲକୁଲ ପରସ୍ପରକୁ ଲାଗିବନି ଆଉ ଲେମ୍ବୁ ରସର ଟେଷ୍ଟ ବଢ଼ିଆ ଆସିଥାଏ। ବର୍ତ୍ତମାନ ଆମେ ତାକୁ ଲିଡ଼୍ ବନ୍ଦ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ 5 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଯାଇଛି, ଚାଉଳ ଆମର ଫୁଟି ସାରିଲାଣି। ପୁରା ଟାଇମ୍ ଦେଖିକି ଯଦି କରିବେ, ପୁରା ପରଫେକ୍ଟ ହେବ, ବିଲକୁଲ ବି ଫେଲ୍ ହେବେନି। ଦେଖନ୍ତୁ, ଏଠି 5 ମିନିଟ୍ ହେଲା ପରେ ଆଉ 5 ମିନିଟ୍ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ହାଇ ଫ୍ଲେମ୍ରେ 5 ମିନିଟ୍, ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳ ପୁରା ବଡ଼ ବଡ଼ ହେଇସାରିଲାଣି, କିନ୍ତୁ ଆମର ତଳେ ପାଣି ଅଛି। ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଆଉ 5 ମିନିଟ୍ କୁକ୍ କରିବା। ଏମିତି ଟୋଟାଲ୍ ଆମେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଫାର୍ଷ୍ଟଟା ହାଇ ଫ୍ଲେମ୍ରେ ଏବଂ ସେକେଣ୍ଡ 10 ମିନିଟ୍ଟା ଲୋ ଫ୍ଲେମ୍ରେ, ଲୋ ତ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ହେବ। ବର୍ତ୍ତମାନ ଦେଖନ୍ତୁ, ପୁରା ଚାଉଳ ଆମର ପରଫେକ୍ଟଲି ସିଝି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଆମେ କରିବା ଅଫ୍ ଆଉ ଲିଡ଼୍ ବନ୍ଦ କରିକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଭିତରେ ଯେଉଁ ବି ପାଣି ଆମର ଅଛି ଚାଉଳର ତଳେ, ସେ ସବୁ ସୋକ୍ କରି ନେଇଯିବ ଆଉ ଆମର ଚାଉଳ ପୁରା ପରଫେକ୍ଟ ବନିଯିବ। ଦେଖନ୍ତୁ, 10 ମିନିଟ୍ ରେଷ୍ଟ ପରେ ମୁଁ ଦେଖାଉଛି, ପୁରା ଚାଉଳ ତଳେ ବିଲକୁଲ ବି ଆଉ ପାଣି ନାହିଁ। ଆଉ ଏ 10 ମିନିଟ୍ ରେଷ୍ଟ ଜରୁରୀ। ଟିକେ ରେଷ୍ଟ ଦେଇଦେବେ ଯଦି, ଆଉ ବିଲକୁଲ ପାଣି ରହିବନି ସେଥିରେ ଆଉ ପରଫେକ୍ଟଲି ଆମର ଜିରା ରାଇସ୍ ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ଲାଷ୍ଟରେ ମୁଁ ଆଡ଼୍ କରିବି କିଛି କଟା ଧନିଆ ପତ୍ର ଏବଂ ଏଇଟା ଜିରା ରାଇସ୍ ଆପଣ ଦାଲ ଫ୍ରାଏ ସହିତ କିମ୍ବା କିଛି ରାଇତା, ସବଜି ଯେକୌଣସି ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ରେସିପି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।